ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ଆଉ ଆମେମାନେ ବି ସବୁ ଠିକ୍ଠାକ୍ ଅଛୁ। ଆଉ ଆଜିର ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଇ ଭ୍ଲଗ୍ଟି ହେଉଛି ସାଙ୍ଗମାନେ ନଭେମ୍ବର ମାସର, ମାନେ ଯେତେବେଳେ ମୋ ସାନ ଭଉଣୀ ଆସିଥିଲା ସେତେବେଳର ବ୍ଲଗ୍। ଯେହେତୁ ମୁଁ ବ୍ଲଗ୍ଟି କ୍ୟାପଚର୍ କରିଛି ମୋବାଇଲ ଧରିକି, ତେଣୁ ଭାବିଲି ବ୍ଲଗ୍ଟିକୁ ପକାଇବିନି କେମିତି। ତାପରେ ଗୋଟେ ଗୋଟେ ମେମୋରି ମୋ ପାଇଁ ଯେହେତୁ, ସେଥିପାଇଁ ମୁଁ ପକାଇବାକୁ ବାଧ୍ୟ ହେଲି। ଆଉ ନଭେମ୍ବର, ଡିସେମ୍ବର ଆସିକି ଜାନୁଆରୀ ହେଲାଣି। ଭାବୁଥିବେ ବ୍ଲଗ୍ଟି ଏତେ ଡେରିରେ କାହିଁକି ମୁଁ ପକାଉଛି। କାରଣ ହେଲା ସେତେବେଳେ ଯେତେବେଳେ ଭଉଣୀ ଆସିଥିଲା, ସେଇ ଟାଇମ୍ରେ ମୁଁ ବହୁତ ହି ବିଜି ରହିଯାଇଥିଲି, ଯେମିତିକି ଭଉଣୀ ସହିତ ଆଉ ଫ୍ୟାମିଲି ଆମେ ଟିକେ ବୁଲାବୁଲି ସବୁ ଏମିତି କରିଥିଲୁ। ସେତେବେଳେ ମୁଁ ବହୁତ ବିଜି ରହିଥିଲି। ଆଉ ତାପରେ ନେକ୍ସଟ ଆରମ୍ଭ ହେଇଯାଇଥିଲା ମୋ ଭଣଜାଙ୍କର ରିଙ୍ଗ ସେରିମନି, ତାପରେ ବାହାଘର, ସପିଂ ବଗେରା ବଗେରା ଏମିତି ସବୁ କିଛି ରହିଯାଇଥିଲା, ଯେଉଁଥିରେ କି ମୁଁ ଭ୍ଲଗ୍ଟିକୁ ଆଉ ପକାଇ ପାରିଲି ନାହିଁ। ଆଉ ଯେହେତୁ ମୋବାଇଲ ଧରିକି ଭ୍ଲଗ୍ଟି କ୍ୟାପଚର୍ କରିଛି, ବିଭିନ୍ନ ପ୍ରକାର ଜିନିଷକୁ ତା ଦେହରେ ମୁଁ ରଖିଛି, ଆଉ ମେମୋରି ପାଇଁ ତ ନିହାତି ପକାଇବି, କାରଣ ଗୋଟେ ଗୋଟେ ଭ୍ଲଗ୍ ମୋ ପାଇଁ ଗୋଟେ ଗୋଟେ ମେମୋରି। କାରଣ ଏଇଗୁଡ଼ା ସବୁ ପଛକୁ ଦେଖିଲେ, ଯେତେବେଳେ ମୋ ଭ୍ଲଗ୍ ଗୁଡ଼ିକ ମୁଁ ପଛରେ ଦେଖେ, କେବେ କାଢ଼ିକି ମନ ଏମିତି ଭଲ ଲାଗୁନଥିବ, ମୁଁ ବସିକି କାଢ଼ିକି ଦେଖେ, ମୋତେ ଗୋଟେ ଗୋଟେ ଜିନିଷ ଦେଖି ବହୁତ ଖୁସି ଲାଗେ। ଆଉ କିଛି କିଛି ଜିନିଷ ବି ବହୁତ ଭଲ ଲାଗେ, ଯେମିତି ପଛରେ ମୁଁ ସେଇ ଜିନିଷ ଗୁଡ଼ାକ ଦେଖିଲେ, ତେଣୁ ମୋତେ ଏମିତି ହିଁ ଭଲ ଲାଗେ। ତେଣୁ ଭାବିଲି ଯେହେତୁ ମୁଁ ସବୁ କ୍ୟାପଚର୍ କରିଛି, ତେଣୁ ମୁଁ ପକାଇବା ନିହାତି ଦରକାର। ତେଣୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରୁଥିବେ, କାରଣ ଗୋଟେ କ୍ୟାମେରା ଧରିକି ଗୋଟେ ଭ୍ଲଗ୍ କରିବା କେତେ କଷ୍ଟ, ଯେଉଁମାନେ କରୁଛନ୍ତି ସେମାନେ ନିହାତି ଜାଣିଛନ୍ତି। ସେଥିପାଇଁ ପ୍ଲିଜ୍ ଗୋଟେ କମେଣ୍ଟ ଆଉ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି। ଆଉ ତା ଭିତରେ ମୁଁ ଆସିକି, ଆମେ ଏଠି ବାହାରି ଯାଇଥିଲୁ, ମୋ ସାନ ପୁଅ ଆଉ ମୁଁ ଆସିକି ପହଞ୍ଚିଗଲୁ ମୋ ବାପ ଘରେ, କାରଣ ସାନ ଭଉଣୀ ରିଉ ସବୁ ଆସିଛନ୍ତି, ଯେଉଁ ଯିଏକି ଆପଣମାନେ ଜାଣିଥିବେ ଓଡ଼ିଆ ଭ୍ଲଗର ବିୟୁଟି ଅଫ୍ ଲାଇଫ୍ ଅନୁ, ସିଏ ହେଉଛି ମୋ ସାନ ଭଉଣୀ। ଆଗରୁ ଯେଉଁମାନେ ବ୍ଲଗ୍ରେ ଦେଖୁଛନ୍ତି ସେମାନେ ତ ନିହାତି ଜାଣିଥିବେ, ଆଉ ଯେଉଁମାନେ ଏବେ ଏବେ ନୂଆ ଦେଖୁଛନ୍ତି, ଜାଣିନାହାନ୍ତି, ସେ ହେଲା ମୋ ଭଉଣୀ। ତେଣୁ ଚାଲନ୍ତୁ, ଆଉ କ'ଣ ପାଇଁ ମୁଁ ଘରକୁ ଆଇଛି ଆଉ କ'ଣ କ'ଣ ହେଉଛି ଆଗକୁ ସବୁ ଆପଣମାନେ ଦେଖନ୍ତୁ, ନିହାତି ଭଲ ପାଇବା ଢେର ସାରା ଦିଅନ୍ତୁ।
ଗଲାଣି କେକ୍ ଆଣିବାକୁ। କାଇଁ ରିଉ? କାଇଁ କାଇଁ ରିଉ? ହେଇରେ ଅନେଇଛି ଆଉ ଶୋଇବ କାଇଁ? ମାମୁଁ ଆସିବ, ମାମୁଁ ଆସିବ, ଚକି ଆଣିବ। ଚାଲ।
ରିଉ, ଯିବା କେକ୍ କାଟିବା। ରିଉ ରେଡି?
ଏବେ ମୁଁ ସେଇ କଥା କହିଲି।
ଯୋଉ ମହାବଳେଶ୍ୱର ଯାଇଥିଲି, ସବୁ ବୁଲିଛି ମୁଁ। ସବୁ ରାସ୍ତାରେ ବସିବି, ସେମାନେ ସବୁ ବୁଲିକି ଆସିବେ। ପଚାରିବି। ଆସ, ଗୋଟେ ସେଲ୍ଫି ନେବା।
ଚଲୋ ଚଲୋ।
ଲାଇଟ୍ ଲଗେଇନାହାନ୍ତି, ଅନ୍ଧାର।
ଲଗେଇବେ ଆଉ।
I
I I. ହଁ, ପୁରା ନାଚ ନାଚ କି ନାଚ ରେ! କାଇଁ ନନା?
ଭାବୁଛ କୁଆଡ଼େ ଆସି କଣ ସବୁ କରୁଛି।
ନନା, ଏଇ ରେ ନନା, ଦେଖ। Wow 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 wow.
ହଁ, ସେତିକି ବାବା।
ସେଇ ଲାଇଟ୍ ଦିଟା ଅଫ୍ କରିଦିଅ ନା।
ଉତ୍ପାତ ହଉଛି ଦେଖ।
ରେ, କଣ ହଉଛି ସିଏ?
ଏଠି ଦେଖ, ଏଇ ମାମୁଁ କଣ କଲେ?
ଉଠୁ ବାବୁଲୁ, ବାବୁଲୁ ଆଗରୁ ଉଠୁ।
ଦେଖିବୁ ନା ଏଇଠି ମାମୁଁ, ମାମୁଁ ଏଇଟା ମାମୁଁ।
ସେପଟେ ଅଛି ଲାଇଟ୍। ଏପଟେ ମାମୁଁ ଦେଖ।
ମାମୁଁ, ମାମୁଁ କାଇଁ?
ଏ ବଲୁନ ଦେଖ ସେପଟେ।
ନା।
ମାମୁଁ ଚକି ଦେଖ, ମାମୁଁ ତମେ ଚକି ଆଣିଛନ୍ତି। ଇଏ ଆରେ ଆଚ୍ଛା, ଏ ଆଇସ୍କ୍ରିମଟା ଆଣିଥିଲ କି? ଆଉ ଦେଖେ, ମେଲ୍ଟ ହେଲାଣି। ସେଟା ଇଏଟା।
ଇଏରେ ତ ହେଇପାରିବ।
ଭିଡ଼ିଓ ହେଇପାରିବ।
ଅଜା, ଅଜା।
ତୁ କଣ ଡାଏଟ୍ କରୁଛୁ?
ଖାଉନୁ।
ସେ ପରେ ଖାଇବ।
ଏ ଖାଉନୁ, ପରେ ଖାଇବୁ କଣ?
କାଲି ଖାଇବୁ।
ଖ୍ରୀଷ୍ଟିଆନ।
ଖାଲି କେକ୍ କାଟିବ, ଫୁଙ୍କା ଫୁଙ୍କି ନାହିଁ।
ଆମର ତ କିନ୍ତୁ ମାଡ଼ ପିଟା ପିଟି ଅଛି ପଛପଟୁ।
ହରିଆ ଯେମିତି କହୁଛନ୍ତି।
ସେଥିରେ କିଛି ନାହିଁ ନା କାଗଜ କଣ? ସେ ପକେଇଲା ବେଳକୁ ପୁରା ଏମିତି ପକେଇ ଲିଭିଗଲା ସେ। ନିଅ। ହଁ ମାମି, ମାମି।
ମୁଁ ଟିକେ ଖୋଇଦେ ତାକୁ।
ତମେ ଦେଖିପାରିଲନି, ସେ ଅଜାକୁ ବଢିଆ ଖୁଆଇଲା।
ନା।
ପୁରା ପିସ୍।
ଅଛି।
ନିଅ, କିଏ ଖୋଇବ, ନିଅ।
ମୁଁ ଟିକେ ଖୋଇବି।
ଆସ।
ଖୁଆ, ଖୁଆ, ଖୁଆ।
ଅଳ୍ପ ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ
ହେଇଗଲା।
ଖାଇଦେ। हाँ, हम कर दिया, हम कर दिया, हम कर दिया, हम कर दिया। हाँ।
ଟିକେ ନେବ।
ଧୀରେ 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 ଖାଅ, ଆସ୍ତେ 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 ଆସ୍ତେ।
ହଁ।
ତ ସେତିକି ସରୁ, ତାପରେ
ହାତ।
ତା ତଣ୍ଟିରେ ଲାଗିଯାଇଛି ସେଇ ଚକୋଲେଟଟା।
ଏ ଦେଖ, ଟିକେ ନିଅ, ନିଅ।
ପେଟ ପୁରିଯିବ।
ତାଙ୍କ ଭିଡ଼ିଓ ଚାଲିଛି।
ପେଟ ପୁରିଯିବ। ଅଳ୍ପ ଛଅଟା ଆସିବ, ହେଇଗଲା।
ହଁ, ନ ଖା। ହଉ, ପାମ୍ପଡ଼ଟା ତୁ ଦେଇଥିଲା।
ବାପାଙ୍କର ନିମକ ଦରକାର।
ନିମ ସେଟା କଣ?
ନିମକ।
ନମକ।
ଏଇଟା କଣ କି?
ବୋଉ, ତୁ ପକଉନୁ ଏଇଟା।
କୋଉଟା?
ଏଇ ମଞ୍ଚ ପକା।
ଏଇଟା ଖାଲି କାଡୁ ମାଡୁ ହଉଛି।
ନାଇଁ।
ଥଣ୍ଡାରୁ ବାହାରୁଛି ନା। ଅଙ୍କଲ ପିଠ କରିବେ, ତଳେ ପକେଇ ଡଟି କରୁଛ।
ଏଇଟା ନେଇଥିଲା, ମଗେଇକି ଦେଇଥିଲା, ଏଟା ତ ଭଲ ଲାଗୁନି ତା ଘରେ।
ଘରଟା ସିପିଯିବ ବା, ଘରୁ ଗଲା ବେଳକୁ ହଁ, ଓଦା ହେଇଯିବ।
7 7 9 10 1
ତାର ସବୁ କାମ କରିଦବ,
3 4
ତୋ ବାପା ବେଶୀ ବଞ୍ଚେଇଲେ ଲାଭ ଅଛି। କହୁଛନ୍ତି ମୁଁ
ରିଉ, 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 ରିଉ କହିଲୁ, ରିଉ, ରିଉ କାଇଁ?
ଯାହାର ଆଗେ ଯେତିକି
2 3
ଟିକେ ଅନା ମନା ଖାଇବେ ରହିବ।
ଅବା ଖା।
5।
ଲୋକ ସବୁ ମଦ ପିଇକି ବଞ୍ଚି ଯାଉଛନ୍ତି। କେତେଟା ଲୋକ ମଦ ଟିକେ ନାକୁ ପିଇଲେ।
ଆଉ ଫେର କରୋନା ହେଇଯିବ।
ସେ ଇଞ୍ଜେକ୍ସନ ଲଗାଯିବ, ସେଟା ଖରାପ।
ବାପା ରଖିଛନ୍ତି ସିଷ୍ଟମ ହେଲା, ଯାହାର ସେକେଣ୍ଡ ଭ୍ୟାକ୍ସିନ କିଛି ହଉଛି, କଣ୍ଟାକ୍ଟ ଟୁ ବାପା, କଣ୍ଟାକ୍ଟ ନମ୍ବର।
ଖାଇସାରିଲେ? ଅଛି। ହଁ, ଏଇଟା ଖାଇସାର।
ତାର ସଲ୍ୟୁସନ ପୁରା ଦେଇଦେବେ ସେ।
ସେ ସବୁ ମେଡିସିନ ମତେ ମୋ ପାଖରେ ଅଛି।
ଅଛି, ହଁ।
ଏସସିବିରେ ଟପ୍ ର୍ୟାଙ୍କରେ ପାଇଥିଲେ, ଖାଲି ଗଲେନି ଆଉ।
ଗଲେନି ଆଉ। ମନ ହେଲାନି।
କହିଲେ ଏତେ ମୁଁ ଟ୍ୟାଲେଣ୍ଟେଡ, ଯିବା କିଛି ନାହିଁ।
5 7
ଏଇଆ କରିବି ବରଂ
ମୁଁ ସେଦିନ ଯୋଉ ଛୁଆଟା କଥା କହୁନଥିଲି ଏମ୍ସ ପରୀକ୍ଷା, ସେ ପାଗଳ ହେଇଗଲା।
ହଁ।
ହୁଁ।
ହେଲା।
ଛାଡ଼ିଦେଲା।
ରିଉ କେତେ କଣ କଲାଣି ଆଉ।
ସେ କିଛି ଛାଡ଼ିଦେଲା।
ମଉସା, ମଉସା।
ପାଠ ପଢା ଛାଡ଼ିଦେଲା 2 ବର୍ଷ ପରେ।
ରିଉ ମଉସା କହନ୍ତି, ରିଉ ମଉସା।
କଣ କରୁଛୁ?
ମତେ ଲାଗୁଛି ଟିକେ ଓଭର ପୋଡ଼ିଲା ଭଳିଆ ହେଇଗଲା ମତେ ମସଲାଟା ବି କମ।
ଖାଇଲାନି ଆଉ।
ମସଲା କଢ଼ାଇରେ ଉପରେ ଯେଉଁ ସେଇ ଇଏ ଗୁଡ଼ାକ ପକାଅ ନା, ପେପର ଆଉ ମାନେ କଞ୍ଚା ସେଗୁଡ଼ାକ ପକାଅ।
ପନିର ଦେଇଦେ।
ମସରୁମଟା ଫ୍ରେଶ ନାହିଁ।
ହଁ, ସେଟା ବି ଦେଇପାରେ। ହଁ, ସେଟା ବି ହେଇପାରେ।
ପାଣି ବୋତଲ ତ
ପନିର।
ସୋ ସାଙ୍ଗମାନେ, ଆଜିର ଭ୍ଲଗ୍ରେ ଥିଲା ରିଉର ବର୍ଥଡ଼େ ସେଲିବ୍ରେସନ୍, ଯେଉଁଟାକି ଆମର ଯାଜପୁରରେ ହେଲା। ଫାର୍ଷ୍ଟ ବର୍ଥଡ଼େ ତା'ର ବ୍ରହ୍ମପୁର ହେଇଥିଲା, ତା ଭ୍ଲଗ୍ ବି ମୁଁ ପକାଇଥିଲି। ଏଇଟା ହେଲା ସେକେଣ୍ଡ ବର୍ଥଡ଼େ, ଯେଉଁଟାକି ସିଏ ଘରକୁ ଆସିଥିଲା ତ ବର୍ଥଡ଼େ ଟାଇମ୍ରେ। ତେଣୁ ସେ ବର୍ଥଡ଼େରେ ଏଇଠି ହିଁ ଆମର ସେଲିବ୍ରେଟ୍ କରାଗଲା, ଯେମିତି ହୋଟେଲ ଆମେ ଯାଇଥିଲୁ, ସମସ୍ତେ ଫ୍ୟାମିଲି ବହୁତ ସାରା ଟାଇମ୍ ସ୍ପେଣ୍ଡ କଲୁ। ତେଣୁ ଚାଲନ୍ତୁ, ଢେର ସାରା ଭଲ ପାଇବା ଦେବେ ରିଉକୁ, ବହୁତ ସାରା ଆଶୀର୍ବାଦ ଦେବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭ୍ଲଗ୍ରେ।